ଓଳାଶୁଣି ଗୁମ୍ଫା ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ଛକଠାରୁ ପ୍ରାୟ 22 କିଲୋମିଟର ଦୂରରେ ଅବସ୍ଥିତ। ପାରାଦ୍ୱୀପ ବନ୍ଦରକୁ ସଂଯୋଗ କରୁଥିବା ନ୍ୟାସନାଲ୍ ହାଇୱେ 5A ପାର୍ଶ୍ୱରେ ଅବସ୍ଥିତ। ଓଳାଶୁଣି ପର୍ବତର ପଶ୍ଚିମ ପାର୍ଶ୍ୱରେ ଆପଣଙ୍କୁ ଦେଖିବାକୁ ମିଳିବ ବିଶ୍ୱ ପ୍ରସିଦ୍ଧ ବୌଦ୍ଧ ବିହାର ଲଳିତଗିରି। ଓଳାଶୁଣି ଛକରୁ ପ୍ରାୟ 7ରୁ 8 କିଲୋମିଟର ଗଲେ ଆପଣଙ୍କୁ ଦେଖିବାକୁ ମିଳିବ ରତ୍ନଗିରି ଏବଂ ରତ୍ନଗିରିରୁ ପ୍ରାୟ 10ରୁ 15 କିଲୋମିଟର ମଧ୍ୟରେ ରହିଛି ଉଦୟଗିରି। ତ ଆମ ଓଡ଼ିଶାର ଡାଇମଣ୍ଡ ଟ୍ରାଙ୍ଗେଲ୍ ବୋଲି ଯାହାକୁ ଆମେ କହୁଛେ, ରତ୍ନଗିରି, ଲଳିତଗିରି ଏବଂ ଉଦୟଗିରି। ଯଦି ଆପଣ କେବେ ଏଇ ଜାଗାକୁ ଆସିବାକୁ ପ୍ଲାନ୍ କରୁଛନ୍ତି, ତ ତେବେ ଓଳାଶୁଣିକି ମଧ୍ୟ ସେଥିରେ ଇନକ୍ଲୁଡ଼ କରିପାରିବେ। ଓଳାଶୁଣି ପର୍ବତରେ ରହିଛି ଦେବୀ ଓଳାଶୁଣୀଙ୍କ ମନ୍ଦିର ଏବଂ ମହାପୁରୁଷ ସନ୍ଥ ଅରକ୍ଷିତ ଦାସଙ୍କର ଗୁମ୍ଫା, ଯେଉଁଠାରେ ସେ ମା ଓଳାଶୁଣୀଙ୍କ ଆଶୀର୍ବାଦରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସାଧନା କରୁଥିଲେ।
ଭୋଗ ନିଅ, ପୋଡ଼ ପିଠା ଭୋଗ ନିଅ।
ଏହି ଓଳାଶୁଣି ପୀଠ ଓ ମହାପୁରୁଷ ସନ୍ଥ ଅରକ୍ଷିତ ଦାସଙ୍କ ଆତ୍ମଜୀବନୀ ଉପରେ ଯଦି ଆପଣ ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଓଳାଶୁଣି ପୀଠର ଅଫିସିଆଲ ୱେବସାଇଟ୍ ଅଛି olasuni.com। ସେଥିରେ ଯାଇ ଆପଣ ଆହୁରି କିଛି ଜାଣିପାରିବେ ଏଇ ଜାଗା ବିଷୟରେ, ଯେଉଁ ୱେବସାଇଟ୍ର ଲିଙ୍କ ମଧ୍ୟ ଆମେ ଆମ ଭିଡ଼ିଓ ଡିସ୍କ୍ରିପସନ୍ରେ ଦେଇଦେଇଛୁ, ଯାହାକି ଆପଣଙ୍କୁ ସୁବିଧା ହେବ ସେଇ ୱେବସାଇଟ୍କୁ ଯାଇ ଦେଖିବା ପାଇଁ। ସୋ ଆମ ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ଆସିଛନ୍ତି ଆଉ ଏ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ନିହାତି ରୂପେ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ। ତ ସବସ୍କ୍ରାଇବ୍ କଲାବେଳେ ତା ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ଆପଣ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ତ ପୁଣି ଆଉ ଥରେ ଆପଣମାନଙ୍କ ସାଙ୍ଗରେ ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ କିପ୍ ଏକ୍ସପ୍ଲୋରିଂ। ଜୟ ଜଗନ୍ନାଥ।